କଥାରେ ଅଛି, ସୁନା ଥିଲେ କାନ ନାହିଁ ଆଉ କାନ ଥିଲେ ସୁନା ନାହିଁ। ଠିକ୍ ସେମିତି ପରିସ୍ଥିତି ଦେଖାଦେଇଛି ସମ୍ବଲପୁରରେ ଧାନ ଘିନା ପ୍ରକ୍ରିୟାକୁ ନେଇକି। ଧାନ ସଂଗ୍ରହର ପ୍ରଥମ ଦିନରୁ ଧାନ ସଂଗ୍ରହ ବନ୍ଦ ରହିଛି। କ'ଣ ହେଇଛି ସମସ୍ୟା, ଚାଷୀମାନଙ୍କ ସହ କଥା ହେବା। ଆମେ ରହିଛୁ ତବଲା ଧାନ ମଣ୍ଡିରେ ଏବଂ ଏଇ ଯେଉଁ ଚାଷୀ ଅଛନ୍ତି ତାଙ୍କ ସହ ଆମେ କଥା ହେଉଥିଲୁ। ଏ ଧାନ ସବୁ ସେ ନେଇକି ଆସୁଛନ୍ତି, କିନ୍ତୁ ତାଙ୍କୁ ଟୋକନ ମିଳିନି। ସରକାରୀ ବ୍ୟବସ୍ଥା ଅନୁସାରେ ଚାଷୀମାନଙ୍କୁ 7 ଦିନ ପୂର୍ବରୁ ଟୋକନ ଦେବା କଥା, କିନ୍ତୁ ତାଙ୍କର ଧାନ ଅମଳ ସରିଛି କିନ୍ତୁ ଟୋକନ ମିଳିନି। କଥା ହେବା। ଆପଣ ଏଇ ମଣ୍ଡିରେ ଏଇ ଯେଉଁ ଧାନ ଅଛି, ସବୁ ଧାନ ଆପଣଙ୍କର?
ହଁ, ଏଇ ସବୁ ଧାନ ଆମର।
କେତେ ଧାନ ପାଖାପାଖି ହେବ?
ଏଇଟା ଅଛି 300, 350 ପ୍ୟାକେଟ୍ ଅଛି ହାରାହାରି।
ଆଚ୍ଛା, ଆପଣଙ୍କ ଧାନ ଅମଳ ହେଇଗଲାଣି ଏତେ ଶୀଘ୍ର?
ହଁ, ମୁଇଁ ଆଜ୍ଞା ମୋର୍ ଧାନ ଅମଲ କରବାର୍ ହେଇଗଲାନ ମାସେ ପାଖାପାଖି ହେଇଗଲାନ। ହଁ, ଇନୁ ଗଦେ ଆଣିକି ରଖିଛୁ ମଣ୍ଡି ଖୋଲେ ଧାନ ଲୋଡ଼ ଟୋକନ୍ ନାଇଁ।
ମାସ ହେଇଗଲାଣି। ହଁ।
ଆଉ ଟୋକନ୍ ହେଲେ ଟୋକନ୍ଟା ହେଇଥିଲେ ଧାନ ବିକି ଦେଇଥୁଁ।
ହଁ।
ଆଉ ସେ ଯେନ୍ 19 କୁଇଣ୍ଟାଲ ଆଉ 12 କୁଇଣ୍ଟାଲ କାଣା ଯେନ୍ ଦେଇଛନ୍, ଆମର ତ ଧାନ ଜହ ହେଇଛି।
ହଁ। ଆଚ୍ଛା।
ବୋଲେ ଆମେ 19 କୁଇଣ୍ଟାଲ ଟୋକନ୍ ଏକଡ଼କ ପ୍ରତି 19 କୁଇଣ୍ଟାଲ ଯେନ୍ ଦେଇଛନ୍, ଆମେ ଏଇଟା ବିକମୁ କେନ୍ତିକିରି 19 କୁଇଣ୍ଟାଲଟା?
ଆଚ୍ଛା।
ଆମର ଧାନ ତ 30 କୁଇଣ୍ଟାଲ ଲେଖା ହେଇଛେ, ବାକି ଆର୍ 11 କୁଇଣ୍ଟାଲ ଆମେ କେନେ ବିକମୁ?
ଆଚ୍ଛା। ଆଚ୍ଛା, କିନ୍ତୁ ଏଇଟା ଆପଣ ଦୁଇଟା କଥା କହୁଛନ୍ତି। ଗୋଟେ କଥା ହେଉଛି ଆପଣଙ୍କ ଅଧିକ ଧାନ ହୋଇଛି, ଆଉ ଗୋଟେ କଥା ହେଉଛି ଆପଣ ଟୋକନ ପାଇନାହାନ୍ତି କିନ୍ତୁ ଧାନ ନେଇକି ଆସିଛନ୍ତି।
ହଁ, ଟୋକନ୍। ହଁ।
ଆଚ୍ଛା, ଧାନ ଯେଉଁ ଟୋକନ ଆପଣ ସୋସାଇଟିରେ ପଞ୍ଜୀକରଣ କରିଥିଲେ ତ?
ହୁଁ, ପଞ୍ଜୀକରଣ କରାହେଇଥିଲା ଆଜ୍ଞା।
କରିଥିଲେ? ଆଚ୍ଛା।
ମୋର୍ ଟୋକନ୍ ମୁଇଁ ଗଲା ନଭେମ୍ବର 11 କରିଥିଲି, ଲେକିନ୍ ସେ ଟୋକନ୍ ସେ 10 ଏକଡ଼ର କାଣା ବୋଲି ସେ ଟୋକନ୍ ଆଜି ତକ୍ ମୋର୍ କାର୍ଡ଼ ଆସି ଧାନ କାର୍ଡ଼ ବି ଆସିନାହିଁ।
ହଁ। ଆଚ୍ଛା,
ବୋଲେ ମୁଇଁ ଧାନ ଆନିଛେଁ, ମୁଇଁ ବିକମି କେନ୍ତିକିରି ଇଟା?
ବର୍ତ୍ତମାନ କ'ଣ ଭାବୁଛନ୍ତି, କ'ଣ କରିବେ? ଧାନ ଟାଣିକି ଗଦା କରୁଛନ୍ତି।
ଦେଖୁନ୍, ଗଦା ତ ହେଇଛି, ଆଉ ଆମେ ତ ଜୁଗୁଛୁ ନା ଦିନ ରାତି ସବୁବେଳେ ଜୁଗୁଛୁ ଧାନକେ ବି।
ଆଚ୍ଛା।
ନାଇଁ ଜୁଗଲେ ତ ଧାନ ଇନ କାଣା ହେବା କାଇଁ ଜାନବ?
ଆଚ୍ଛା, ତାମାନେ ଆପଣଙ୍କର ଧାନ ଅମଳ ହେଇସାରିଛି କିନ୍ତୁ ଟୋକନ ମିଳିନି।
ହଁ, ଟୋକନ୍ ନାଇଁ।
ଆଜ୍ଞା, ଆପଣ ଦେଖନ୍ତୁ, ଏ ଧାନ ଆପଣ ଦେଖୁଛନ୍ତି, ଯାହା ଏଇ ଚାଷୀ କହୁଛନ୍ତି, ଏ ଧାନ ବସ୍ତା ସବୁ ତାଙ୍କର, ଅର୍ଥାତ୍ ସେ ଧାନ ଅମଳ କରିସାରିଛନ୍ତି ଏବଂ ଧାନ ଅମଳ କଲା ପରେ ମଣ୍ଡିକି ଆଣୁଛନ୍ତି ବିକ୍ରି କରିବା ପାଇଁ, କିନ୍ତୁ ତାଙ୍କର ଏ ପର୍ଯ୍ୟନ୍ତ ତାଙ୍କ ନାଁରେ ଟୋକନ ଜେନେରେଟ୍ ହେଇପାରିନି ବା ଟୋକନ ଆସିପାରି ନାହିଁ। ତେଣୁ କଥା ହେଉଛି, ଏ ଯେଉଁ ଉତ୍ପାଦିତ ଧାନ ସେ କ'ଣ କରିବେ? ସେଥିପାଇଁ ମଣ୍ଡିକୁ ଆଣିଛନ୍ତି, ଅପେକ୍ଷା କରୁଛନ୍ତି ହୁଏତ ଟୋକନ ମିଳିପାରେ। ଇଏ ହେଉଛି ଗୋଟିଏ ପ୍ରକାର ସମସ୍ୟା ଯେ ଟୋକନ ଆସିନାହିଁ କିନ୍ତୁ ଧାନ ତାଙ୍କର ଅମଳ ହେଇସାରିଲାଣି। ଆଉ ଜଣେ ଚାଷୀଙ୍କ ପ୍ରତିକ୍ରିୟା। ଆଜି ବନ୍ଦ ରହିଲା ଧାନ ସଂଗ୍ରହ ପ୍ରକ୍ରିୟା, କ'ଣ ପାଇଁ?
ଦେଖୁନ୍ ଆଜ୍ଞା, ଏ ବର୍ଷ ଗୋଟେ ବହୁତ ଭଲ୍ ଉତ୍ପାଦନ ହେଇଛେ, ଧାନ ଫସଲ ଭଲ୍ ହେଇଛେ, ବମ୍ପର କ୍ରପ୍ ହେଇଛେ।
କେତେ ହେଇଛି ଏକର ପିଛା?
ଏକର ପିଛା ସରକାରୀ ଅନୁସାରେ ଆଜ୍ଞା ଯେନ୍ କ୍ରପଟିଂ କରିଛନ୍,
ନା, ଆପଣଙ୍କର କେତେ ପ୍ରାକ୍ଟିକାଲି କେତେ ହେଇଛି ପାଖାପାଖି?
ପ୍ରାକ୍ଟିକାଲି ହାରାହାରି 27-28 କୁଇଣ୍ଟାଲ ତ କମ୍ ନାଇଁ ହୁଏ ଆମେ ଏଭାରେଜ ଯଦି ଦେଖ୍ମା।
ହଁ। ହଁ।
ଆଉ ଯେନ୍ କ୍ରପଟିଂ କରିଛନ୍ ଆଜ୍ଞା, ହେକ୍ଟରକ ସେମାନେ 75 କୁଇଣ୍ଟାଲ ବାହାର କରିଛନ୍।
ଆଚ୍ଛା।
ଆଉ ସରକାର ବାହାଦୁର ଆମକୁ ଜଳସେଚିତ ଦେଇଛନ୍ 19 କୁଇଣ୍ଟାଲ ଆଉ ଅଣ ଜଳସେଚିତ ଦେଇଛନ୍ 13 କୁଇଣ୍ଟାଲ, ତାନୁ ଢେର ବେଶୀ ଧାନ ଉତ୍ପାଦନ।
ଆଚ୍ଛା, ତେଣୁ 19 କୁଇଣ୍ଟାଲ ସରକାର ଧାର୍ଯ୍ୟ କରିଛନ୍ତି, କିନ୍ତୁ ଆପଣଙ୍କର ପ୍ରାକ୍ଟିକାଲି 28 କୁଇଣ୍ଟାଲ ବା ତଦୁର୍ଦ୍ଧ ହେଉଛି ଏଇଆ।
ହଁ ଆଜ୍ଞା, ସେଇଟା 28-30 କୁଇଣ୍ଟାଲ ଧାନ ଉତ୍ପାଦନ ହେଇଛେ।
ହଁ। ହଁ।
ଆଉ ସେଥିରେ ଆମେ ଯଦି ସେ ବାକି ଧାନ କେନ ବିକମୁ, ବାଧ୍ୟ ହେଇକରି ଯଦି ବାହାରେ ବିକମୁ, ସେଟା 800 1000 ରେଟ୍ ନେବା, ଆଉ ଚାଷୀ ସେଥି ଆମେ ଲସ୍ ଖାଇମୁ, ଅଭାବୀ ବିକ୍ରି ଶିକାର ହେମୁ।
ଆଚ୍ଛା। ହଁ। ଆଚ୍ଛା। ଆଚ୍ଛା।
ତାକେ ବିରୋଧ କରିକରି ଆଜିର ଇଟା ଆଉ ଆମେ ବିରୋଧ କରୁଛୁ ତାକେ।
ହଁ। ଓକେ।
ଯେନ୍ ସରକାର ଗୋଟେ ସେଣ୍ଟରାଇଜ୍ କରୁଛନ୍, ସେଟାକେ ଜିଲ୍ଲା ୱାଇଜ୍ ଯଦି କରିପାରତେ।
ହଁ, ମାନେ ରାଜ୍ୟ ଭିତ୍ତିକ ନ କରିକି ଜିଲ୍ଲା ଭିତ୍ତିକ କରିବା ଦରକାର।
ହଁ ଆଜ୍ଞା।
ଓକେ, ଚାଷୀମାନେ ଆପଣ ଦେଖନ୍ତୁ କଳା ବ୍ୟାଚ୍ ପରିଧାନ କରୁଛନ୍ତି, ଯେଉଁମାନେ ମଣ୍ଡିକି ଆସୁଛନ୍ତି। ଚାଷୀମାନେ କାହିଁକି କଳା ବ୍ୟାଚ୍ ପିନ୍ଧିଛନ୍ତି ପଚାରିବା। କାହିଁକି କଳା ବ୍ୟାଚ୍ କାହିଁକି ପିନ୍ଧିଛନ୍ତି?
ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଯେନ୍ କୃଷି ନୀତି କରିଛନ୍ ଆମର ଧାନ ପ୍ରୋକ୍ୟୁରମେଣ୍ଟ ଉପରେ, ସେଟା ତାର ମାନେ ସେତେ ଚାଷୀମାନେ ସବୁ ଫସିଯିବେ, ଧାନ କିଣା ବିକା ସବୁ ଫେଲ୍ ହେଇଯିବା।
ହୁଁ। ଆଚ୍ଛା, କାହିଁ ଲାଗିଛି?
ସେଟା ସିଷ୍ଟମ୍, ସରକାର ସିଷ୍ଟମ୍ ସବୁ ନୀତି ଫେଲ୍ ହେ।
ଆଚ୍ଛା।
ଏଟା ଯେନ୍ ଧାନ କୁଇଣ୍ଟାଲ ପ୍ରତି ଏକର ପ୍ରତି ଯଦି 30, 27ରୁ 30 କୁଇଣ୍ଟାଲ ଧାନ ହେଲା, ଆଉ ସେ ଯେନ୍ଟା ଭୁବନେଶ୍ୱରନୁ ଏସି ଭିତରେ ବସିକରି ସେମାନେ ଏକରକ 19 କୁଇଣ୍ଟାଲ କରିଛନ୍, ବାକି ବଲକା ଧାନଟା ବିକବା କେମିତି କରି ଚାଷୀ?
ହଁ। ଓକେ, ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି, ଯାହା ଚାଷୀମାନେ କହୁଛନ୍ତି ବମ୍ପର କ୍ରପ୍ ହେଇଛି ବା ଅଧିକ ଉତ୍ପାଦନ ହେଇଛି, ତେଣୁ ବଳକା ଧାନ ସେମାନେ କେମିତି ବିକିବେ? ଯାହା କହୁଛନ୍ତି ଏକରକୁ ତାଙ୍କର ପାଖାପାଖି 28 କୁଇଣ୍ଟାଲ ଧାନ ଉତ୍ପାଦନ ହେଉଛି, ଯେତେବେଳେ କି ସରକାରଙ୍କର ଜଳସେଚିତ ଅଞ୍ଚଳରେ ଏକର ପିଛା 19 କୁଇଣ୍ଟାଲ ଧାନ କ୍ରୟ କରିବା ବ୍ୟବସ୍ଥା ଅଛି, ଅର୍ଥାତ୍ ପାଖାପାଖି 9 କୁଇଣ୍ଟାଲ ଏକରକୁ ବଳୁଛି। ତେଣୁ ସେ ବଳକା ଧାନକୁ କ'ଣ କରିବେ, କିପରି ବିକିବେ, ଏହା ଏକ ପ୍ରସଙ୍ଗ। ଏବଂ ସେମାନେ ଏକଥା ଦାବି କରୁଛନ୍ତି ଯେ ଧାନ ସଂଗ୍ରହ ପ୍ରକ୍ରିୟାକୁ ରାଜ୍ୟ ଭିତ୍ତିକ ନ କରିକି ଜିଲ୍ଲା ଭିତ୍ତିକ କରାଯାଉ। ଯେଉଁ ଅଞ୍ଚଳରେ ଅଧିକ ଧାନ ଉତ୍ପାଦନ ହେଉଛି ଏବଂ ଯେଉଁ ଅଞ୍ଚଳରେ କମ୍ ଧାନ ଉତ୍ପାଦନ ହେଉଛି, ସବୁଗୁଡ଼ାକୁ ସବୁ ଜିଲ୍ଲାକୁ ଏକକ ନୀତି ଆଧାରରେ ତାକୁ ଧାନ ସଂଗ୍ରହ କରା ନଯାଇକି ଉତ୍ପାଦନ ଭିତ୍ତିରେ କରାଯାଉ।
ଆଉ ଜଣେ ରହିଛନ୍ତି ଏଠି ଯେ ଧାନ ସଂଗ୍ରହ ପାଇଁ ଯେଉଁ କର୍ମଚାରୀମାନେ ଅଛନ୍ତି, ଆଗରୁ ଆସି ପହଞ୍ଚିଛନ୍ତି। ପ୍ରକୃତରେ କ'ଣ ଏଠି ବ୍ୟବସ୍ଥା କରାହେଇଛି ସରକାରଙ୍କ ପକ୍ଷରୁ ଏବଂ ସେମାନେ ଧାନ ସଂଗ୍ରହ ମଧ୍ୟ ବନ୍ଦ ରହିଛି ଆଜି। ଆପଣ କେଉଁ ବିଭାଗର କର୍ମଚାରୀ ଆପଣ?
ଆମେ ପେକ୍ସ ସାର୍।
ପେକ୍ସର?
ପେକ୍ସର।
କେଉଁ ପେକ୍ସ?
ପରମାଣପୁର ପେକ୍ସ କର୍ମଚାରୀ। ହଁ।
ଆଚ୍ଛା, ଏଇଠି ଧାନ ସଂଗ୍ରହ ପାଇଁ ଆପଣ କ'ଣ ସବୁ ବ୍ୟବସ୍ଥା କରିକି ଆସିଥିଲେ ଆଜି?
ଆଜି ଏବେ ତ କୋଭିଡ଼-19 ଅନୁସାରେ ଯାହା ଯାହା ଆମକୁ ଗାଇଡ଼ଲାଇନ୍ସ ଅଛି, ସେଇ ଗାଇଡ଼ଲାଇନ୍ସ ଅନୁସାରେ ଆମେ ସୋସିଆଲ ଡିଷ୍ଟାନ୍ସିଂରେ କେମିତି ହେବ, ତ ସେଇ ହିସାବରେ ଆମେ ବ୍ୟାରିକେଡ଼ କରିଛୁ। ତାପରେ ଆମର ସାନିଟାଇଜର ବ୍ୟବସ୍ଥା କରିଛୁ। ତାପରେ ଆପଣ ଆଇରିସ୍ କେମିତି, ଆଇରିସ୍କୁ ମଧ୍ୟ
I scanning କରିବା, ଆଖି ସ୍କାନିଂ।
ଆଖି ସ୍କାନିଂ କରିବା ପାଇଁ ମଧ୍ୟ ତାର ବି ବ୍ୟବସ୍ଥା ଆମେ କରିଛୁ।
କିନ୍ତୁ ଧାନ ତ ହେଇପାରିଲାନି ସଂଗ୍ରହ, ଚାଷୀ କ'ଣ କହୁଛନ୍ତି?
ଚାଷୀ ବର୍ତ୍ତମାନ ପର୍ଯ୍ୟନ୍ତ ତ ଗାଡ଼ି ଯାଇନି। ଚାଷୀ ଅଛନ୍ତି, ଚାଷୀମାନେ ବି ଅଛନ୍ତି, ତାଙ୍କର କ'ଣ ସମସ୍ୟା ଅଛି ସେ ସରକାରଙ୍କ ପାଖରେ ସେଟା ସେମାନେ ଅଭିଯୋଗ ଜଣେଇଛନ୍ତି। ତାର କିଛି ପ୍ରଶାସନ ଯଦି କିଛି ସମସ୍ୟାର ସମାଧାନ କରେ, ହୁଏତ ଗାଡ଼ି ଯିବ, ଧାନ ଗାଡ଼ି ଗୁଡ଼ାକ।
ଆଚ୍ଛା, ଆପଣମାନେ ପ୍ରସ୍ତୁତ, କିନ୍ତୁ ଧାନ ବିକ୍ରି ହେଇପାରୁନି?
ଧାନ ବିକ୍ରି ହେଇନି ସାର୍।
ଧାନ ବିକ୍ରି ହେଇପାରୁନି। ଆପଣ ଦେଖନ୍ତୁ, ସବୁଠୁ ବଡ଼ ସମସ୍ୟା ହେଉଛି ଏଇଆ ଯେ ଏଇ ଯେଉଁ ନିଷ୍ପତ୍ତି ନିଆଯାଉଛି, ଏ ନିଷ୍ପତ୍ତି ରାଜ୍ୟ ସ୍ତରରେ ନିଆଯାଉଛି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ହୁଅନ୍ତୁ ବା ଜିଲ୍ଲା CSO ହୁଅନ୍ତୁ, ମୁଖ୍ୟ ଯୋଗାଣ ଅଧିକାରୀ ଯିଏ ଅଛନ୍ତି ଜିଲ୍ଲା ସ୍ତରରେ, ସେମାନେ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି, ଯେହେତୁ ରାଜ୍ୟସ୍ତରୀୟ ଏ ଫୁଡ୍ ପ୍ୟାଡ଼ି ପ୍ରକ୍ୟୁରମେଣ୍ଟ ପଲିସି ରହିଛି। ତେଣୁ ସେଇ ଆଳରେ ଜିଲ୍ଲାସ୍ତରୀୟ ଅଧିକାରୀମାନେ ସେମାନେ ମଧ୍ୟ କିଛି କରିପାରିବେ ନାହିଁ ବୋଲି ହାତ ଟେକି ଦେଉଛନ୍ତି। ତେଣୁ ଏଇ ଭିତରେ ଦେଖିବାର କଥା, ଏଇ ସମସ୍ୟାର ସମାଧାନ ପାଇଁ ସରକାର ଆଗକୁ କି ପଦକ୍ଷେପ ନେଉଛନ୍ତି ନା ଏମିତି ଅଚଳାବସ୍ଥା ଆଗକୁ ଜାରି ରହୁଛି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।